ଶୟନାତପସମତୁଷେଚତ ମଧୁକୈଟଭ ଦୁରାତ୍ମନାତି ପରାକ୍ରମ।
ସ୍ୱାହା ଚଣ୍ଡିକାୟ।
କ୍ରୋଧରକ୍ତଚଣାମତ୍तं ବ୍ରହ୍ମାହୁପ୍ରହରଣମିବ ତାବତ୍ୟତିବଲନମତ୍तो ମହାମାୟା ବିମୋହିତ।
ସ୍ୱାହା ଚଣ୍ଡିକାୟ।
ଉକ୍ତବନ୍ତ ପରସ୍ମନ୍तो ପ୍ରିୟତାମିତି କେଶବପି।
ସ୍ୱାହା ଚଣ୍ଡିକାୟ।
ଆଜ୍ଞା, ମୁଁ ଚୂଡ଼ାମଣି ରଥ ଦୀର୍ଘ 34 ବର୍ଷ ହେଲା ମାଙ୍କ ପୀଠରେ ଚଣ୍ଡୀପାଠ କରି ଆସୁଛି। ଆଜ୍ଞା, ଆଜି ଚୈତ୍ର ପୂର୍ଣ୍ଣମୀ। ପ୍ରାୟ ଚୈତ୍ର ପୂର୍ଣ୍ଣମୀରେ ଦେଖିବେ ଯେ ଚିତ୍ରା ନକ୍ଷତ୍ର ପ୍ରାୟ ଲାଗିଯାଇଥିସି। ଆଜି ବସନ୍ତର ଶେଷ ସ୍ପର୍ଶ, ଆଜି ବସନ୍ତ ଋତୁ ବିଦାୟ ନେବ ଏବଂ ସେଇ ବସନ୍ତ ଋତୁ ବିଦାୟ ନେଲେ ନିଦାଘ ଖରା ଆସିଯିବ, ବୈଶାଖ ଆରମ୍ଭ ହେଇଯିବ। ସେଇ ନିଦାଘ ଖରା ଦାଉରୁ ବଞ୍ଚିବା ପାଇଁ ଯେତେବେଳେ ଭୀଷଣ ଖରା ହୁଏ, ଏ ପୃଥିବୀ ମାତା ମଧ୍ୟ ସହିପାରେ ନାହିଁ, ଅସନ୍ତୁଳନ ହେଇଯାଏ। ଅସନ୍ତୁଳନ ହେଲେ ବିଭିନ୍ନ ପ୍ରକାର ଭୂମିକମ୍ପ, ଝଡ଼ ବତାସ, ଭୂସ୍ଖଳନ ଇତ୍ୟାଦି ପ୍ରାକୃତିକ ବିପର୍ଯ୍ୟୟ ଦେଖା ଦେଇଥାଏ। ସେଇ ପ୍ରାକୃତିକ ବିପର୍ଯ୍ୟୟରୁ ବଞ୍ଚିବା ପାଇଁ, ସାରା ବିଶ୍ୱକୁ ଶୀତଳୀକରଣ କରିବା ପାଇଁ ଆଜି ମାକୁ ଆମେ ଚୈତ୍ର ପୂର୍ଣ୍ଣମୀରେ ସେଇ ଶୀତଳ ଧାରା ରୂପକ ମହାଜଳାଭିଷେକ କରୁଛୁ ଏବଂ ମାଙ୍କୁ ପ୍ରାର୍ଥନା କରୁଛୁ, ହେ ମା, ତୁ ସାରା ସଂସାରକୁ ଶୀତଳୀକରଣ କରିବୁ। କୌଣସି ପ୍ରକାର ଗରମ ଜନିତ ରୋଗ, ଯେମିତିକି ଆପଣଙ୍କର ହାଡ଼ଫୁଟି, ବସନ୍ତ, ମିଳିମିଳା, ଏ ଯେଉଁ ଗରମ ଜନିତ ରୋଗ ହୁଏ, ସେଇ ଗରମ ଜନିତ ରୋଗର ପ୍ରାଦୁର୍ଭାବରୁ ବଞ୍ଚିବା ପାଇଁ ଆଜି ମାଙ୍କ ପୀଠରେ ସମସ୍ତ ଭକ୍ତମାନେ ଶୀତଳ ଧାରା ଦେଇ ନିଜ ପରିବାରକୁ ଶୀତଳୀକରଣ କରିବା ସହିତ ସାରା ବିଶ୍ୱକୁ ଶୀତଳୀକରଣ କରିବା ପାଇଁ କାମନା କରିଥାନ୍ତି। ଆଜି ମାଙ୍କୁ 56 ଭୋଗ ଲଗା ହେଇଛି, କାରଣ ମା ହେଉଛନ୍ତି ବାସନା ଭୋଗୀ। ଏଣୁ ପ୍ରାତଃ ମୁହୂର୍ତ୍ତରେ ଆମେ ମାଙ୍କ ପୀଠରେ ମହାସ୍ନାନ କରି ଦେବୀଙ୍କୁ 56 ଭୋଗ ଅର୍ପଣ କରିଛୁ। ସେଇ ଭୋଗ ଆଜି ସମସ୍ତ ଭକ୍ତମାନଙ୍କୁ ପ୍ରଦାନ କରାଯାଉଛି। ସେଇ ଭୋଗ ଖାଇଲେ ଅପୁତ୍ରିକ ନାରୀମାନଙ୍କର ପୁତ୍ର ପ୍ରାପ୍ତି ହୁଏ, ରୋଗ ଦୁଃଖରେ ଥିବା ଲୋକଙ୍କର ରୋଗ ଉପଶମ ହୁଏ। ଏହି ଆଶା ଓ ବିଶ୍ୱାସ ଭକ୍ତମାନଙ୍କ ମଧ୍ୟରେ ରହିଛି।
ପବିତ୍ର ଚୈତ ପୂର୍ଣ୍ଣିମା ଅବସରରେ ଆମର ଅଧିଷ୍ଠାତା ଦେବୀ ମା ସମଲେଶ୍ୱରୀଙ୍କର ଆଜି ଜଳାଭିଷେକ ହେଇଥିଲା। ସକାଳୁ ଆଜି ବରଗଡ଼ ସହର ତଥା ବରଗଡ଼ ସହରର ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁମାନେ ଆସିକିରି ଆଜି ପୁରା ଲମ୍ବା ଲାଇନରେ ଆସିକିରି ଆଜି ମାଆଙ୍କର ପାଖରେ ଜଳ ସମର୍ପଣ କରିଛନ୍ ନିଜର ମନସ୍କାମନା ପୂର୍ଣ୍ଣ କରବାର୍ ଲାଗି। ମୁଇଁ ବି ଆଜି ଆସିକିରି ବହୁତ ଆନନ୍ଦିତ। ମୋର ସୌଭାଗ୍ୟ, ଆଜି ମାଆଙ୍କର ପାଖରେ ଜଳାଭିଷେକ ମୁଇଁ କଲି, ଆଜି ଅର୍ପଣ କଲି। ଆଉ ଇଏ ଜଳାଭିଷେକ ବରଗଡ଼ର ମଙ୍ଗଳ, ବରଗଡ଼ ଜିଲ୍ଲାର ମଙ୍ଗଳ, ଆମର ଚାଷୀମାନେ କେନ୍ତିକିରି ଭଲରେ ଦୁଇ ପଇସା ରୋଜଗାର କରିବେ, ତାଙ୍କର ଆର୍ଥିକ ସ୍ଥିତି କେନ୍ତାକିରି ଦ୍ୱିଗୁଣା ହେବା ଏବଂ ସମସ୍ତେ ଭଲ ଭାବେ ରହିବେ, ବରଗଡ଼ର ଡେଭଲପମେଣ୍ଟ ହେବା, ଏଇଟା ମା ପାଖରେ ମୋର ପ୍ରାର୍ଥନା। ଆସୁନ୍ ସବେ ମିଶିକିରି ବରଗଡ଼ର ଡେଭଲପମେଣ୍ଟରେ ସମସ୍ତେ ଏକ ହେଇକିରି କାମ କର୍ମା। ଏଇଟା ଆଜି ମା ପାଖରେ ମୋର ନିବେଦନ ରହିବାର ସାଙ୍ଗେ ସାଙ୍ଗେ ବରଗଡ଼ବାସୀকে ମୋର ଅନୁରୋଧ ହେ, ସଭେ ଆମେ ମିଶିକିରି ବରଗଡ଼ର ଡେଭଲପମେଣ୍ଟରେ ସମସ୍ତେ ହାତ ଦଉ।
ଜୟ ମା ସମଲେଶ୍ୱରୀ। ପ୍ରତ୍ୟେକ ବର୍ଷ ଭଳିଆ ଚଳିତ ଚୈତ୍ର ମାସର ପୂର୍ଣ୍ଣମୀ ଦିନ ଆଜି ମା ସମଲେଶ୍ୱରୀ ଦେବୀଙ୍କର ଜଳାଭିଷେକ ହେଉଛି ଏବଂ ନିଶ୍ଚିତ ଭାବରେ ମୁଁ ମାଆଙ୍କ ଠାରେ ପ୍ରାର୍ଥନା କରିବି, ସମସ୍ତ ଜନସାଧାରଣଙ୍କୁ ଆଶୀର୍ବାଦ ପ୍ରଦାନ କରୁନ୍, ସମଗ୍ର ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କେନ୍ତାକିରି ସେଥିଲାଗି ମା ଆଶୀର୍ବାଦ ପ୍ରଦାନ କରୁନ୍। ଏବଂ ଯେନ୍ ଭଳିଆ ଏଥର ଭବ୍ୟ ଆୟୋଜନ କରାହେଇଛେ, ସେଥିଲାଗି ମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ବି ଦେମି। ବହୁତ ଶାନ୍ତି ଶୃଙ୍ଖଳାର ସହିତ ବହୁତ ସୁରୁଖୁରୁରେ ମାଆଙ୍କର ଏ କାର୍ଯ୍ୟକ୍ରମ ଚାଲିଛେ ଏବଂ ଗୋଟେ ବରଗଡ଼ରେ ଗୋଟେ ଆଧ୍ୟାତ୍ମିକ ପରିବେଶ, ଭକ୍ତିମୟ ପରିବେଶ ସୃଷ୍ଟି ହେଇଛେ। ସେଥିଲାଗି ମନ୍ଦିର ପରିଚାଳନା କମିଟିର ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଶୟନାତପସମତୁଷେଚତ ମଧୁକୈଟଭ ଦୁରାତ୍ମନାତି ପରାକ୍ରମ।
ସ୍ୱାହା ଚଣ୍ଡିକାୟ।
କ୍ରୋଧରକ୍ତଚଣାମତ୍तं ବ୍ରହ୍ମାହୁପ୍ରହରଣମିବ ତାବତ୍ୟତିବଲନମତ୍तो ମହାମାୟା ବିମୋହିତ।
ସ୍ୱାହା ଚଣ୍ଡିକାୟ।
ଉକ୍ତବନ୍ତ ପରସ୍ମନ୍तो ପ୍ରିୟତାମିତି କେଶବପି।
ସ୍ୱାହା ଚଣ୍ଡିକାୟ।
ଶ୍ରୀମନ୍ଦିର ପରେଣାତ୍ର ଏତାବତି ଭୃतं ମମ।
ସ୍ୱାହା ଚଣ୍ଡିକାୟ।
ଋଷିରୁବାଚ।
चक्रणवैच्छिन्ने जगत् शिरसि तयो।
स्वाहा चण्डिकायै।
एवमेषा सन्ध्यास्तो भूयः शृणु वदामि ते।
स्वाहा चण्डिकायै।
ॐ ऐं श्रीमार्कण्डेयः पुराणे
सावर्ण्ये महात्म्ये ॐ नमः।
ॐ मध्यमचरित्रस्य विष्णु ऋषिः महालक्ष्मी शयनाततसमतुषे मधुकैटभदुरात्मनामतिवीर्यपराक्रम।
स्वाहा चण्डिकायै।
क्रोधरक्तचरणामत्तं ब्रह्मणाहुप्रहरणमिव तावत्यतिबलमत्तो महामाया विमोहितो।
स्वाहा चण्डिकायै।
उक्तमं परस्मत्तो प्रियतामिति केशवपि।
स्वाहा चण्डिकायै।
किमन्येन परेणात्र एतावति भृतं मम।
स्वाहा चण्डिकायै।
ऋषिरुवाच।
स्वाहा चण्डिकायै।
विलोक्यताभ्यां वदितो भगवान् कमलेक्षणः आपां च हिरण्यचोऽपि सलिलेन परिवृता।
स्वाहा चण्डिकायै।
भवता शङ्खचक्रगदाभृता कृत्वा चक्रणवैच्छिन्ने जगत् शिरसि तयो।
स्वाहा चण्डिकायै।
एवमेषा सन्ध्यास्तो भूयः शृणु वदामि ते।
स्वाहा चण्डिकायै।
ॐ ऐं श्रीमार्कण्डेयः पुराणे
सावर्ण्ये महात्म्ये ॐ नमः।
ॐ मध्यमचरित्रस्य विष्णु ऋषिः महालक्ष्मी शयनाततसमतुषे मधुकैटभदुरात्मनामतिवीर्यपराक्रम।
स्वाहा चण्डिकायै।
क्रोधरक्तचरणामत्तं ब्रह्मणाहुप्रहरणमिव तावत्यतिबलमत्तो महामाया विमोहितो।
स्वाहा चण्डिकायै।
उक्तमं परस्मत्तो प्रियतामिति केशवपि।
स्वाहा चण्डिकायै।
किमन्येन परेणात्र एतावति भृतं मम।
स्वाहा चण्डिकायै।
ऋषिरुवाच।
स्वाहा चण्डिकायै।
विलोक्यताभ्यां वदितो भगवान् कमलेक्षणः आपां च हिरण्यचोऽपि सलिलेन परिवृता।
स्वाहा चण्डिकायै।
भवता शङ्खचक्रगदाभृता कृत्वा चक्रणवैच्छिन्ने जगत् शिरसि तयो।
स्वाहा चण्डिकायै।
एवमेषा सन्ध्यास्तो भूयः शृणु वदामि ते।
स्वाहा चण्डिकायै।
ॐ ऐं श्रीमार्कण्डेयः पुराणे
सावर्ण्ये महात्म्ये ॐ नमः।
ॐ मध्यमचरित्रस्य विष्णु ऋषिः महालक्ष्मी शयनाततसमतुषे मधुकैटभदुरात्मनामतिवीर्यपराक्रम।
स्वाहा चण्डिकायै।
क्रोधरक्तचरणामत्तं ब्रह्मणाहुप्रहरणमिव तावत्यतिबलमत्तो महामाया विमोहितो।
स्वाहा चण्डिकायै।
उक्तमं परस्मत्तो प्रियतामिति केशवपि।
स्वाहा चण्डिकायै।
किमन्येन परेणात्र एतावति भृतं मम।
स्वाहा चण्डिकायै।
ऋषिरुवाच।
स्वाहा चण्डिकायै।
विलोक्यताभ्यां वदितो भगवान् कमलेक्षणः आपां च हिरण्यचोऽपि सलिलेन परिवृता।
स्वाहा चण्डिकायै।
भवता शङ्खचक्रशयनाततसमतुषे मधुकैटभदुरात्मनामतिवीर्यपराक्रम।
स्वाहा चण्डिकायै।
क्रोधरक्तचरणामत्तं ब्रह्मणाहुप्रहरणमिव तावत्यतिबलमत्तो महामाया विमोहितो।
स्वाहा चण्डिकायै।
उक्तमं परस्मत्तो प्रियतामिति केशवपि।
स्वाहा चण्डिकायै।
किमन्येन परेणात्र एतावति भृतं मम।
स्वाहा चण्डिकायै।
ऋषिरुवाच।
स्वाहा चण्डिकायै।
विलोक्यताभ्यां वदितो भगवान् कमलेक्षणः आपां च हिरण्यचोऽपि सलिलेन परिवृता।
स्वाहा चण्डिकायै।
भवता शङ्खचक्रगदाभृता कृत्वा चक्रणवैच्छिन्ने जगत् शिरसि तयो।
स्वाहा चण्डिकायै।
एवमेषा सन्ध्यास्तो भूयः शृणु वदामि ते।
स्वाहा चण्डिकायै।
ॐ ऐं श्रीमार्कण्डेयः पुराणे
सावर्ण्ये महात्म्ये ॐ नमः।
ॐ मध्यमचरित्रस्य विष्णु ऋषिः